ଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ସବୁ ମାମାନଙ୍କୁ ଅନୁରୋଧ କରୁଛି, ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ପାଳି ପାଳି ମାମାନେ ହୁଳହୁଳି ଦେଇ ଆମ ଓଡ଼ିଆ କଲଚରରେ ତାଙ୍କୁ ସ୍ୱାଗତ ଜଣାଇବେ। ମାନ୍ୟ ଅମିତ ଶାହା ଆସୁଛନ୍ତି।
ଆଜି ଭାରତର
ନୂଆଗାଁର ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ମାର୍ଗଦର୍ଶନରେ ଆମେ ପାନପୋଷ ଜିଲ୍ଲାର ଦାୟିତ୍ୱ ତୁଲଉ, ସେ ଦିନେଶ ଜୈନଜୀ, ସେ ଝାରସୁଗୁଡ଼ାର ନେତା, ପୂର୍ବତନ ଝାରସୁଗୁଡ଼ା ବିଧାନସଭାର ପ୍ରାର୍ଥୀ, ତାଙ୍କର ନେତୃତ୍ୱରେ ଆମେ ଏଠି କାମ କରୁ। ମୁଁ ବର୍ତ୍ତମାନ ଦୁର୍ଗା ତନ୍ତ୍ରୀକୁ ଅନୁରୋଧ କରିବି, ମାତ୍ର 5 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ରଖିବେ। ତାପରେ ପୂର୍ବତନ ବିଧାୟକ, ଟାଣୁଆ ନେତା ପ୍ରଭାତ ମାହାନ୍ତ ତାଙ୍କର ବକ୍ତବ୍ୟ ରଖିବେ। ଦୁର୍ଗା ଭାଇ।
ମାନ୍ୟବର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହାଜୀଙ୍କର ଆଜି ଏହି ବିଜୟ ସଂକଳ୍ପ ଯାତ୍ରା ସମାବେଶରେ ଉପସ୍ଥିତ ମଞ୍ଚରେ ଆମର ସୁନୀଲ ଗାନ୍ଧୀ।
ଭାରତୀୟ ଜନତା ପାର୍ଟିର ଜିଲ୍ଲାର ଜେନେରାଲ ସେକ୍ରେଟାରୀ ଶ୍ରୀ ସୁବ୍ରତ।
ଇଏ ପାଖରେ ଫ୍ରଣ୍ଟ ଯୋଉ ଆମର ନେଇକି ଯିବୁ।
ଏତେ ଡେରି ଲଗେଇଛ ଆସିବାକୁ? ଏଇଠି ଛିଡ଼ା ହୁଅ, ଫୋନ୍ କରିଦିଅ। ଭଲ ଟିକେ ଭିଡ଼ିଓ କର ଦିଆ ମୋବାଇଲରେ।
ହ୍ୟାଲୋ।
ଏଇଠି ଛିଡ଼ା ହୁଅ।
Hello, hello.
ଏଇଠି ଏଇଠି।
ଏଇଠି।